ମୁଁ ଯାଇଥିଲି, ମୋର ଫାଷ୍ଟ ନେକ୍ରେ ପେନ୍ ହେଇଥିଲା। ନେକ୍ରେ ପେନ୍ ହେବା ପରେ ମୁଁ ମେଡ଼ିକାଲ ଯାଇଥିଲି, ସମ୍ ମେଡ଼ିକାଲ। ସମ୍ ମେଡ଼ିକାଲ ଟ୍ରିଟମେଣ୍ଟ ହେଇଥିଲି। 12 ଦିନ କାଳ ଅବଜରଭେସନ୍ ରହିଲା ପରେ ସୌମ୍ୟରଞ୍ଜନ ସାର୍, ଯିଏକି ମୋର ଡକ୍ଟର, ସିଏ ମୋତେ ନର୍ମାଲ କଣ୍ଡିସନକୁ ଆଣିଥିଲେ। ନର୍ମାଲ କଣ୍ଡିସନ୍ ଆଣିବା ଭିତରେ 12 ଦିନ ଭିତରେ ଡେ 5ରୁ ମୋତେ ସେ ଗୋଟେ ଡକ୍ଟର ଅଛନ୍ତି ସର୍ଜରୀ ଡିପାର୍ଟମେଣ୍ଟର, ସିଏ ହେଉଛନ୍ତି ସୂର୍ଯ୍ୟ କୁମାର ପ୍ରତାପ ତୋମାର। ସିଏ ଆସିଥିଲେ, ମୋତେ ବାରମ୍ବାର ଖାଲି ବାଧ୍ୟ କରିଥିଲେ ଅପରେସନ୍ ପାଇଁ। ମୁଁ ମନା କରିବା ସତ୍ତ୍ୱେ ବି ସେମାନେ ମୋତେ ବାଧ୍ୟ କରିଥିଲେ। ସେଇ ଡକ୍ଟର କହିଲେ, ତୁମର ଅପରେସନ୍ ନିଡ଼େଡ଼। ମୁଁ କହିଲି, ମୋର ଅପରେସନ୍ କିଛି ଆବଶ୍ୟକ ନାହିଁ, ମୋ ଘର ଲୋକ ମନା କରୁଛନ୍ତି। ସିଏ କିନ୍ତୁ ସେଗୁଡ଼ା ଶୁଣିଲେନି ଆଉ ବାରମ୍ବାର ମଝିରେ ମଝିରେ ଆସିକି ମୋତେ ଖାଲି କୁହନ୍ତି, ତୋ ଇଚ୍ଛାରେ ଆମେ ଚଲେଇବୁନି ମେଡ଼ିକାଲ, ଆମ ଇଚ୍ଛାରେ ତୁ ବାଧ୍ୟ କରିବା ପାଇଁ, ଯେହେତୁ ତୋର ଅପରେସନ୍ ଦରକାର। ମୁଁ କହିଲି, ମୋର ଏବେ ବୟସ ବହୁତ କମ୍, ମୋର ଏବେ ଅପରେସନ୍ କିଛି ଆବଶ୍ୟକ ନାହିଁ। ମୁଁ ନର୍ମାଲ ପୋଜିସନ୍କୁ ଆସିଛି। ମୁଁ ଏବେ ମେଡ଼ିସିନ ଏବଂ ଫିଜିଓଥେରାପି ଦ୍ୱାରା ଭଲ ହେଇପାରିବି। ମୋତେ ଘରକୁ ଡିସଚାର୍ଜ କରିଦିଅ। ସେମାନେ ମୋର ମଝିରେ ମଝିରେ ମଧ୍ୟ ଦସ୍ତଖତ ନିଅନ୍ତି, ଯେଉଁ ପରୀକ୍ଷା, ବ୍ଲଡ଼ ପରୀକ୍ଷା ହେଉ କିମ୍ବା ଏକ୍ସରେ ହେଉ, MRI ହେଉ, ଯାହା ବି ହେଉ, ସେମାନେ ମୋଠୁ ସିଗ୍ନେଚର୍ ନିଅନ୍ତି ଏବଂ ମୋତେ ସେମାନେ ଓଟିରେ ଆଡ଼ମିସନ୍ କରିଦେଇଛନ୍ତି ମୋଠୁ ଦସ୍ତଖତ ନେଇକି। ମୋଠୁ ଦସ୍ତଖତ କୌଣସି କାର୍ଯ୍ୟ ପାଇଁ ନେଇଥିବେ, କିନ୍ତୁ ଓଟି ଆଡ଼ମିସନ୍ କରିଦେଇଛନ୍ତି। ମୋ ଘର ଲୋକ କାହାକୁ ବି ପଚାରି ନାହାନ୍ତି। ମୋ ଘର ଲୋକଙ୍କର କାହାର ବି କୌଣସି ରଖିନାହାନ୍ତି, କିଛି ବି ପ୍ରକାର କଥା ନ ରଖିକି ସେମାନେ ଆଗକୁ ବଢ଼ିଛନ୍ତି। ମୁଁ ଏହି ବିରୁଦ୍ଧରେ ସେ ଡକ୍ଟରଙ୍କ ଉପରେ ନିହାତି ଭାବେ ସରକାରଙ୍କର ଯେମିତି ଚାପ ପକାଇ ତା'ର ଲାଇସେନ୍ସକୁ ରଦ୍ଦ କରନ୍ତୁ। ଆଉ ଏଭଳି ବାଧ୍ୟବସ୍ଥା କରି ମେଡ଼ିକାଲ ମାନଙ୍କରେ ମାନେ ଚିକିତ୍ସା ହେଉଛି, ଏଭଳି ଡକ୍ଟରମାନେ ପଇସା ଲୋଭରେ ଗୋଟେ ଭଲ ରୋଗୀକି ସେମାନେ ଅକ୍ଷମ କରିଦେଉଛନ୍ତି। ମୁଁ ଏବେ ବର୍ତ୍ତମାନ ମୋର ବଡ଼ି ପୁରା ଅକ୍ଷମ ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ କାର୍ଯ୍ୟ କରିପାରୁନାହିଁ, କିଛି ବି କାର୍ଯ୍ୟ କରିପାରୁନାହିଁ, ଫଙ୍କସନ୍ କରୁନି ବଡ଼ି। ମୋ ହାତ ବର୍ତ୍ତମାନ ବହୁତ ଜୋରରେ, ହାତ ଦୁଇ ହାତ ପେନ୍ ହେଉଛି, ବେକ ପେନ୍ ହେଉଛି। ଏବଂ ମୁଁ ଗୋଟେ ଯେହେତୁ ମୋର ସେବା କରିବା ନିହାତି ଧର୍ମ ମୋର, ମୁଁ ଦେଶବାସୀ ସେବା କରେ ଏବଂ ଏବେ ବର୍ତ୍ତମାନ ମୋର ବଡ଼ି ପୁରା ଅକ୍ଷମ, ଯେହେତୁ ମୁଁ କିଛି କରିପାରୁନାହିଁ। ମୁଁ ବର୍ତ୍ତମାନ ଲ ଷ୍ଟୁଡ଼େଣ୍ଟ, ପଢ଼ାପଢ଼ି ବି କରିପାରୁନାହିଁ, ଲେଖା ଲେଖି କିଛି କରିପାରୁନାହିଁ। ବହୁତ ମୋର ପ୍ରକାର ଅସୁବିଧା ସମ୍ମୁଖୀନ। ମୁଁ ସରକାରଙ୍କ ପାଖରେ ଦାବି ରଖିବି, ସେ ଯେଉଁ ଡକ୍ଟର ଅଛନ୍ତି ତୋମାର ସାର୍, ତାଙ୍କୁ ଆରେଷ୍ଟ କରନ୍ତୁ ଏବଂ ତାଙ୍କ ଲାଇସେନ୍ସକୁ ରଦ୍ଦ କରି ନିହାତି ଭାବେ ମେଡ଼ିକାଲ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେଭଳି ଭାବରେ ଗୋଟେ ରୋଗୀ ଭଲ ଭାବେ ଚିକିତ୍ସା ହେଇପାରିବ ଏବଂ ତାକୁ ଠିକ୍ ଭାବେ ଟ୍ରିଟମେଣ୍ଟ ମିଳିପାରିବ। ଏ ଅନୁରୋଧ ମୋର ହେଲ୍ଥ ଡିପାର୍ଟମେଣ୍ଟକୁ ରହିବ ଏବଂ ସରକାରଙ୍କୁ ରହିବ ନିବେଦନ ଏବଂ ମୋର କମିଶନରେଟ୍ ପୋଲିସକୁ ମୋର ଏତିକି ଅନୁରୋଧ, ଦୋଷୀକି ଉପଯୁକ୍ତ ଶାସ୍ତି ଦେବେ। ଏବଂ ଇଏ ନେଇକି ମୁଁ ଯେତେ ଉପରକୁ ଯିବାକୁ ପଡ଼ିବ ମଧ୍ୟ ମୁଁ ଏଇ ଅବସ୍ଥାରେ ମଧ୍ୟ ଯିବି। କିନ୍ତୁ ମୁଁ ଚାହେଁ ମୋ ପ୍ରତି ଯେଉଁ ଭଳିଆ ଦୁର୍ବ୍ୟବହାର ହେଇଛି, ସେଇଟା ଅନ୍ୟ କୌଣସି ଲୋକମାନଙ୍କୁ ନ ହେଉ, ଏଭଳି ଅସୁବିଧାର କୌଣସି ସମ୍ମୁଖୀନ ନ ହୁଅନ୍ତୁ ଲୋକମାନେ। ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ ମୁଁ ଏ ପଦକ୍ଷେପ ନିଶ୍ଚିନ୍ତ ଭାବେ ଯେତେ ଉପରକୁ ଯିବାକୁ ପଡ଼ିବ ମୁଁ ଯାଇକି ନିଶ୍ଚିନ୍ତ ଅନୁରୋଧ କରିକି କରିବି, ମିଡ଼ିଆ ଭାଇମାନଙ୍କ ଜରିଆରେ କରିବି, ସମସ୍ତଙ୍କର ଆଶୀର୍ବାଦ ନେଇକି ଆଗକୁ ବଢ଼ି ଚାଲିବି ନିଶ୍ଚିନ୍ତ।
ଧନ୍ୟବାଦ ଭାଇ।